କେନ୍ଦ୍ରାପଡ଼ା ସହରରେ ଜନ୍ମ ହୋଇଛି ଏକ ଅଦ୍ଭୁତ ଶିଶୁକନ୍ୟା। ଘରୋଇ ନର୍ସିଂହୋମରେ ଜନ୍ମ ହୋଇଥିବା ଶିଶୁକନ୍ୟାର ରହିଛି ଦୁଇଟି ମୁଣ୍ଡ, ତିନିଟି ହାତ, ଚାରିଟି ଆଖି ଓ ଚାରିଟି କାନ। ପୂର୍ବାହ୍ନ 11ଟାରେ ଶିଶୁଟି ଜନ୍ମ ହେବା ପରେ ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରାଜନଗର ଥାନା କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ପତ୍ନୀ ଅମ୍ବିକା ଏହି ଶିଶୁଟିକୁ ଜନ୍ମ ଦେଇଛନ୍ତି। ଶିଶୁଟିର ପିଠି ପଟକୁ ଗୋଟିଏ ହାତ ରହିଛି। ଶିଶୁକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ତେବେ ପରିବାର ଲୋକେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଦୁଇଟା ମୁଣ୍ଡ, ତାପରେ ତିନିଟା ହାତ, ଦୁଇଟା ଗୋଡ଼, ଚାରିଟା ଆଖି। ତେଣୁକରି ଏଭଳିଆ ଅଦ୍ଭୁତ ଶିଶୁ ଜନ୍ମ ନେଇଛି କାହିଁ ମୋ ଜୀବନରେ ମୁଁ ଦେଖିନଥିଲି। ଝିଅ। ତେଣୁକରି ସିଏ ଯେଉଁ ଲୋକଟିର ଝିଅ ହେଇଛି, ସେଟା ତାର କିଛି ସମ୍ବଳ ନାହିଁ, ଖଟିଲେ ଖାଇବ। ତେଣୁକରି ପ୍ରଶାସନକୁ ନିବେଦନ କରୁଛି ମୁଁ ଏତିକି ଗାଁ ତରଫରୁ କିମ୍ବା ମୋ ବ୍ୟକ୍ତିଗତ ତରଫରୁ, କେମିତି ସେ ଛୁଆଟିକି ସାହାଯ୍ୟ କରିବ, ଗରିବ ଛୁଆଟିକି। ଆଉ ସେ ତା ମା କଣ୍ଡିସନ ବହୁତ ଖରାପ ଅଛି।
ଅବିକା କଣ୍ଡିସନ କେମିତି କ'ଣ ଅଛି?
ବର୍ତ୍ତମାନ ରେଫର କରୁଛନ୍ତି କଟକ। କଟକ ଯିବା ପାଇଁ ଆଦୌ ତା ପାଖରେ ପଇସା ଟଙ୍କାଟା ନାହିଁ। କ'ଣ କେମିତି ସରକାର ତରଫରୁ ସାହାଯ୍ୟ ସହମତି କଲେ ସେ କେମିତି ଯାଇକିରି ପହଞ୍ଚିବ କଟକରେ? ଯେମିତି ଜଗା ବଳିଆକୁ ଟ୍ରିଟମେଣ୍ଟ କରିଥିଲା, ତା ଝିଅ ସୁଭଦ୍ରାକୁ କ'ଣ ସେଇଭଳି ଟ୍ରିଟମେଣ୍ଟ କରାଯିବ ନା? ତେଣୁକରି ପ୍ରଶାସନକୁ ଏତିକି ନିବେଦନ, ଆପଣ ଯେମିତି ହେଲେ ପ୍ରଶାସନ ତାକୁ ହସ୍ତକ୍ଷେପ କରିକି ତା ଶିଶୁଟିକି ବଞ୍ଚାନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, କେନ୍ଦ୍ରାପଡ଼ା ସହରରେ ଗୋଟେ ଏକ ପ୍ରକାର ଅଦ୍ଭୁତ ଶିଶୁ କନ୍ୟା ଜନ୍ମ ହୋଇଛି। ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ନିହାତି ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣି ଗାଁର ଉମାକାନ୍ତ ପରିଡ଼ା ଏବଂ ତାଙ୍କ ଯୋଉ ରହିଥିଲେ ଅମ୍ବିକା ପରିଡ଼ା, ଗତକାଲି ଗର୍ଭଜନିତ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ରାଜନଗର ଅଣାଯାଇଥିଲା ଏବଂ ତାଙ୍କୁ ରାଜନଗରରୁ କେନ୍ଦ୍ରାପଡ଼ା ମୁଖ୍ୟକୁ ପଠାଯାଇଥିଲା। ଯଦି କହିବା, କେନ୍ଦ୍ରାପଡ଼ା ସୂର୍ଯ୍ୟ ଏକ ଘରୋଇ ନର୍ସିଂ ହୋମରେ ଚିକିତ୍ସିତ ହେଉଥିବା ବେଳେ ଆଜି ପାଖାପାଖି ଦିନ 11ଟା ସମୟରେ ଏକ ଶିଶୁ କନ୍ୟା ଜନ୍ମ କରିଥିଲେ। କିନ୍ତୁ ଯଦି କହିବା ଯେ ଯୋଉ ଶିଶୁ କନ୍ୟା ଜନ୍ମ କରିଥିଲେ ତଥା ବିରଳ ତଥା ଅଦ୍ଭୁତ ଶିଶୁ କନ୍ୟା ଏକ ଜନ୍ମ କରିଥିଲେ ଏବଂ ସମସ୍ତେ ଦେଖିଲା ପରେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। କହିବା, ସେ ଯୋଉ ଶିଶୁ କନ୍ୟା ଜନ୍ମ ହୋଇଥିଲେ, ତାଙ୍କର ଦୁଇଟି ମୁଣ୍ଡ ରହିଥିଲା ବେଳେ ତିନୋଟି ହାତ ମଧ୍ୟ ରହିଛି। ଗୋଟିଏ ହାତ ପିଠି ପଛରେ ହାତ ରହିଥିଲା ବେଳେ ଚାରୋଟି ଆଖି ରହିଛି ଏବଂ ଚାରୋଟି କାନ ମଧ୍ୟ ରହିଛି ଏବଂ ଗୋଡ ମଧ୍ୟ ଦୁଇଟି ରହିଛି। ଯଦି କହିବା, ଏଭଳି ଏକ ଅଦ୍ଭୁତ ଶିଶୁକୁ ହେଲା ପରେ ପ୍ରଥମେ ଘରୋଇ ନର୍ସିଂ ହୋମରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ଏବଂ ଯଦି କହିବା, ପରିସ୍ଥିତି ଯେହେତୁ ଗୁରୁତର ରହିଛି ଛୋଟ ଶିଶୁଟିର, ତେଣୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତର କରିଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।